ଏବେ ତ ଅନ୍ତତଃ ପକ୍ଷେ ଆମ ହାତରେ ସମ୍ବିଧାନ ଅଛି, ଯୋଉ ସମ୍ବିଧାନ ବଳରେ ଆମେ ଏହାକୁ ପ୍ରଶ୍ନ କରିପାରିବା, ଲଢ଼େଇ କରିପାରିବା। ସେ ସଚି ରାଉତରାୟ ଯୋଉ ଦୁଇ ପଦ ଲେଖିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଯେପରି ଯନ୍ତର ମନ୍ତର ସ୍ଥିତି ଥିଲା, ଆଜି ଠିକ୍ ସେଇଭଳିଆ ଏ ସ୍ଥିତି ଆମର ଲୋୟର ପିଏମ୍ଜିରେ ଆରମ୍ଭ ହୋଇଛି ଯୁବ ଛାତ୍ରଙ୍କ ମାଧ୍ୟମରୁ।
ବନ୍ଧୁ ନୁହେଁ ଏହା ଚିତା। ଏଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା ଏହା ଜଳିଯିବା ପାଇଁ ଜାଳି ପୋଡ଼ି ଦେବାକୁ ଆପଣମାନେ ଜଳିଯିବା ପାଇଁ ତିଆରି ହେଇନାହାନ୍ତି।
ଜେନ୍ଜି ମାନେ ଧାରଣା ବସୁଛନ୍ତି। ଯଦି
ଆଙ୍କର ଦଙ୍ଗାର ସାମ୍ରାଜ୍ୟ, ଦୁର୍ନୀତିର ସାମ୍ରାଜ୍ୟକୁ
ଆମର ସେଣ୍ଟରରେ ପେପର ଲିକ୍ରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତି, ତାହେଲେ ବହିରେ ଅନେକ ତ୍ରୁଟି ରହିଛି।
ଜନ୍ମ ହେଇଛନ୍ତି। ଆପଣ ସୁରେନ୍ଦ୍ର ସାୟ ବାବା ସାହେବର
ନିଶ୍ଚିତ ଭାବେ ଆମର ଯେଉଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ବି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେବା ଦରକାର।
ଏବଂ ନିତ୍ୟାନନ୍ଦ ପର୍ଯ୍ୟନ୍ତ
ଆଉ ଯେଉଁ ପର୍ଯ୍ୟନ୍ତ ଇଏ ଇସ୍ତଫା ନ ହେଇଛି, ଏଠି ଧାରଣା ଆମ ଯନ୍ତର ମନ୍ତର ଭଳିଆ ପରିସ୍ଥିତି ସୃଷ୍ଟି ହେବ।
आग जलनी चाहिए, आग जलनी चाहिए। ସମସ୍ତଙ୍କୁ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ। ଷ୍ଟୁଡେଣ୍ଟସ୍ ୟୁଥ୍
ଦେଖନ୍ତୁ, ଇଏ ଅପାରଗ ସରକାର ତାଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି, କାହିଁକି ଏ ଦାୟିତ୍ୱରେ ଅଛନ୍ତି? ତୁରନ୍ତ ଏ ଦାୟିତ୍ୱ ଛାଡ଼ି ଦିଅନ୍ତୁ ନୈତିକ ଦୃଷ୍ଟିରୁ। ନହେଲେ ଆଗାମୀ ଦିନରେ ଯେମିତି ଯନ୍ତର ମନ୍ତରରେ ଜୋରଦାର ଆନ୍ଦୋଳନ ହେଇଥିଲା, ସେହିପରି ଠିକ୍ ଭୁବନେଶ୍ୱର ପିଏମ୍ଜିରେ ସେଇଭଳି ଆନ୍ଦୋଳନ ହେବ, ସାରା ରାଜ୍ୟରେ ବ୍ୟାପିବ।
ବହୁତ ही ओजस्वी ବକ୍ତବ୍ୟ ରଖିଲେ ଏଇଠି।
ଗାଇବେ ଏମିତି ଶିକ୍ଷାମନ୍ତ୍ରୀ ରହିଲେ ନିଶ୍ଚିତ ଭାବେ ଏସବୁ ଗାଇବେ।
ଅହଙ୍କାରରେ ଯୋଉ ସାଥୀ ସମ୍ମିଳିତ ହେଇଛନ୍ତି,
ମୁଁ ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଦାୟିତ୍ୱ ଠିକ୍ ଭାବରେ ଦେଖିପାରୁନାହାନ୍ତି, ପିଲାଙ୍କର ବହିରେ କ'ଣ ଲେଖା ହେଉଛି କ'ଣ ନାହିଁ ତଦନ୍ତ କରିପାରୁନାହାନ୍ତି କି ତଦନ୍ତ ଅଫିସର ରଖୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଖୁସି ଖୁସି ଏ ଦାୟିତ୍ୱ ଛାଡ଼ି ଦିଅନ୍ତୁ।
ଚାହେ ସରକାରକୁ
ନେକ୍ସଟ ଦାୟିତ୍ୱ ନେବେ, ପିଲାମାନଙ୍କ ଭବିଷ୍ୟତ ଭଲ ହେବ।
पर आबाद है और 100 में 70 आदमी फिलहाल जब नासाद है, दिल पे क्या आजाद है।
ମୋତେ ତ କାହିଁ ଲାଗୁନାହିଁ। ରହିଲେ ତ ଚେଞ୍ଜ କରିଦିଅନ୍ତେ। ଯଦି ନ ଚେଞ୍ଜ କରିବେ, ଆପଣ ଦେଖିବେ ଯନ୍ତର ମନ୍ତର ଭଳିଆ ସେମିତି ଆନ୍ଦୋଳନ ହେବ, ପୁଣି ଚେଞ୍ଜ ହେବେ। ତାଙ୍କର ଭଲ ଅଛି, ସେ ସାଙ୍ଗେ ସାଙ୍ଗେ ନୈତିକ ଦୃଷ୍ଟିରୁ ତାଙ୍କ ଇସ୍ତଫା ଦେଇ ଦିଅନ୍ତୁ।
शिशु मंदिर में जाकर अपने बच्चे को नहीं पढ़ा सकता है।
हाँ?
इस बात को समझना होगा इस सरकार को। कहीं ना कहीं जो मुख्यमंत्री ने ये बात कही है,
ସେ କରିବେ। ଏଇନା ସେମାନେ ବ୍ୟସ୍ତ ଅଛନ୍ତି, ଝାଲମୁଢ଼ି, ନିମୁଡ଼ା ନିମୁଡ଼ା ଏସବୁରେ ବ୍ୟସ୍ତ ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ବୈଜ୍ଞାନିକ ବାହାରିବେ, ଏମାନେ ଯେଉଁ ପାଠ ପଢ଼ିକି ଡକ୍ଟର ହେବେ, ଇଏ କି ଡକ୍ଟରୀ ହେବେ?
अपने बच्चों को शिशु मंदिर में एडमिट कराएंगे।
ପାଠ ଭୁଲ, ଡକ୍ଟରୀ ଭୁଲ ତ ମଣିଷକୁ ଆଉ ବଞ୍ଚେଇ ପାରିବେନି। ଏ ବୈଜ୍ଞାନିକ ହେବେ, କୋଉ ବୈଜ୍ଞାନିକ ହେବେ? ଯଦି ପାଠ ଭୁଲ ପଢ଼ିବେ, କି ଚାକିରି ମିଳିବ?
ଜଣାଉଛି ଆଉ ଆଉ ଆଗକୁ
ଆଜି ଓଡ଼ିଶା ଦେଶରେ ଲଜ୍ଜିତ ହେଇଛି।
ଷ୍ଟେଟ ସେକ୍ରେଟାରୀ
ବିଦେଶରେ ଆଜି ଓଡ଼ିଶା ଲଜ୍ଜିତ ହେଇଛି ଏ ଭୁଲ ପୁସ୍ତକ ପାଇଁ। ୟାକୁ ଯଥାଶୀଘ୍ର ଠିକ୍ କରନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଜୋରଦାର ହେବ ପୁରା।